ସତରେ ମହାପାତ୍ର, ତୁଟା ମତେ ଋଣୀ କରିଦେଲୁ, ତୁଟା ମତେ ଋଣୀ କରିଦେଲୁ ରେ ମହାପାତ୍ର, ଋଣୀ କରିଦେଲୁ। କିଏ ରେ ବାବା? ଏ କିଏ ତୁ ବାବା? ଏଡ଼େ ବକଟେ ପିଲା, ତୋର ଏତେ ସେବା ମନୋବୃତ୍ତି କାହିଁକି? କିଏ ତୁ?
ସାନ୍ତେ।
ଓ।
ମୋ ବାପା ଆପଣଙ୍କର ସେବା କରୁଥିଲା।
ତୋ ବାପା?
ମୋ ମା ବି ଆପଣଙ୍କର ସେବା କଲା। ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ।
ବେ ତୁ?
ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଘୁଷିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାକୁ କଣ ଓଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତ ଘରୁ କାନ୍ଦି କାନ୍ଦି ଗଲା। ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି, ଆଉ ତା ନହେଲେ
ଏଡ଼େ ବକଟା ମେଞ୍ଚର ଟୋକା, ତୁ ପୁଣି ମୋ ଘର ଭିତରେ ପଶି ମୋ ବେକ କାଟିବାକୁ ସାହସ କରୁନୁ? ତତେ ଆଜି
ଅବେ! ଏବେ ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କରୁ, ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ଅବେ କିଏ କୋଉଠି ଅଛ ଭାଇ? ଭାଇ, ଶୀଘ୍ର ଆସ। ଏ ଆଉ କାଇଁ ଛିଡ଼ା ହେଲା? ଯାଅ ଅବେ, ଯେତେ ଶୀଘ୍ର ପାରୁଛ ସେ ମେଞ୍ଚର ଟୋକାଟାକୁ ଧର, ଯାଅ ଅବେ, ଯାଅ।
ମୋ ପେଟ କହି ଯାଉଛି, ମୁଁ ଆଉ ଭୋକ ସହିପାରୁନି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ଭୋକରେ ମୋ ଦେହ ଥରିଲାଣି। ମା!
ଯିବାକୁ ହବ ହେଇ ମିଛ ସବୁ, ଯିବାକୁ ହବ ହେଇ ମିଛ ସବୁ। ଜୀବନଟା ହେଇଗଲା ମଲା ନଈ, ଜୀବନଟା ହେଇଗଲା ମଲା ନଈ।
ଏଇ, ଶ୍ୟାମ, ହେ ବାବା, ପାଗଳ, ଉଠ, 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 ଖାଇଲୁ, ଉଠ, ମୁଁ ତୋ ପାଇଁ ଖାଇବା ଆଣିଛି। ଶୁଣ, ଆଜିଠାରୁ ଆମେ ଆଉ ଜମାରୁ ଉପାସରେ ରହିବାନି। ହେ ଦେଖ, ମୁଁ ଚାଉଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ପାଉରୁଟି ଆଣିଛି। ହେ ପାଗଳା, ତୁ ପାଉରୁଟି ଖାଇବାକୁ ଭଲ ପାଉନା? ଦେଖ, ମୁଁ ତୋ ପାଇଁ ପାଉରୁଟି। କିଏ ଉଠୁନୁ? ଏଇ, ଏଇ, ଶ୍ୟାମ, ଏଇ, ହରି, ପାଣି ଗ୍ଲାସ ଆଣିଲୁ। ଏ ଶ୍ୟାମ, ଉଠ ବା, ଶ୍ୟାମ, ହରି, ରହ, ମୁଁ ପାଣି ଆଣୁଛି, ରହ। ହରି, ହରି, ମୋ ବାପା।
ମା, ମା, ତୁ ମୋ ପାଇଁ ଖାଇବାକୁ ଆଣିଛୁ ନା ମା? ମତେ ଭାରି ଜୋରେ ଭୋକ, ମତେ ଖାଇବାକୁ ଦେ ମା।
ଆଣିବିନି କେମିତି? ତୋରି ପାଇଁ ତ ଯାଇଥିଲି, ପାଉରୁଟି ଆଣିଛି। ତୁ ପାଉରୁଟି ଖାଇବାକୁ ଭଲ ପାଉନା?
ପାଉରୁଟି?
ହଁ, ମୋ ରଜା ପାଇଁ ମୁଁ ପାଉରୁଟି ଆଣିଛି। ମୋ ରଜା ପାଉରୁଟି ଖାଇବ। ନେ ଧନ, ଖାଇନେ।
ହରି, ହରି, ହାତ ଆଗକୁ ଦେଖା, ହାତ ଆଗକୁ ଦେଖା, ଦେଖା। ଏଇ କଣ, ତୋ ହାତରେ ଏତେ ରକ୍ତ? ହରି, କଣ ହେଇଛି ତୋର? ହଁ ହରି, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ହରି, ହରି, ମୁଁ ତୋତେ କଣ ପଚାରୁଛି ନା, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? କହିବୁନି? ଫାଜିଲ ଟୋକା, ତୋ ଗାଲ ଫଟେଇ ଦେବି।
ମତେ ଲାଗୁଛି ଆଜି ପୁଣି କୋଉଠି ମାରପିଟ କରିକି ଆସିଛି।
ହେଇ, ମାରପିଟ କରୁଛୁ? ନାଇଁ ତ, ତୋ ହାତରେ ରକ୍ତ, ତୋ ଆଖିରେ ଲୁହ, କୋଉଠି କଣ କରୁଛୁ କହ, କହ, କୋଉଠି କଣ କରିଛୁ? କହିବୁନି? ମାରିବି, ତୋ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ?
ଏଇଟା ସେମିତିରେ ମାନିବନି ରେ ମା, ଦେଖିବୁ ୟାରି ପାଇଁ ଆମ ଘରକୁ ଦିନେ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠିକାର, ଚାଲ ଘରୁ ବାହାର। ଆଉ ତୁ ଗୋଟେ ଦିନ ଉପାସ ରହିଲେ ତୋ ପାଇଁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ହିଟି ଏଇଆ, ପାଣି ପିଇଲେ ତଣ୍ଟି ଲାଗୁଛି, ମତେ କହୁଛି। ହେ, ମା, ଦେଖିଲୁ ମତେ କେମିତି କହୁଛି।
ହଉ ହେଲା, ତୋ ସାନ ଭାଇଟା ସେ।
ସବୁବେଳେ କହିବ ନା।
ତୋ ଦେହ କଣ ଛିଡି ଯାଉଛି? ମୋ ବାପାଟା ପରା ଜମା ରାଗିନା। ଶୁଣ, ତାକୁ ସବୁ ନେଇ ଭିତରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେବି, ଭାତ ବସେଇଦେବି, ଭାତ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବା। ଚାଲ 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 ଚାଲ, ସାଙ୍ଗେ ସାଙ୍ଗେ ଯାଉଛି, ଚାଲ। ହରି, ତୋ ହାତକୁ ରକ୍ତ, ଏଇ, ସାଇଡ୍ ଛିଡା। ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ହରି, ମୁଁ ତତେ ପଚାରୁଛି, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? କହ ହରି, କହ।
ବେକ କାଟିଛି।
ବେକ? କାହା ବେକ କାଟିଛୁ ହରି? କାହା ବେକ କାଟିଛୁ? ସେ ଲୋକ କିଏ? ହରି, ମୋ କଥା ତତେ ଶୁଭୁଛି ନା ନାହିଁ? ପଥର ପାଲଟି ଗଲୁ? ହଁ, ମୋ କଥାର ଜବାବ ଦଉନୁ କାହିଁକି? କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? କହିବୁନି? ଫାଜିଲ ଟୋକା, ଶେଷ ଥର ପାଇଁ ପଚାରୁଛି, କହ ହରି, କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? କହିବୁନି ମତେ?